ରାଜନୀତି, ଏ ଚାରିଟା ଅକ୍ଷର ମିଶି ସୃଷ୍ଟି କରୁଥିବା ରାଜନୀତି ଶବ୍ଦଟା କାହାକୁ ଶୁଣିବାକୁ ହାଲୁକା ଲାଗିପାରେ, କେହି ସାମାନ୍ୟ ବୋଲି ଭାବିପାରେ, କିନ୍ତୁ ବାସ୍ତବରେ ଏ ଶବ୍ଦଟା ଏତେ ପାୱାରଫୁଲ୍ ଯେ ଗୋଟେ ବଳହୀନକୁ ନିମିଷକରେ ଶକ୍ତିଶାଳୀ ବନାଇ ଦେଇପାରେ। ଆଉ ସେଇ ରାଜନୀତି ଗୋଟିଏ ପରିବାରକୁ ଗରଗର ବି କରିଦେଇପାରେ। ରାଜନୀତି ସହ ରାଜନୀତି ଝଡ଼କୁ ସାମ୍ନା କରିବା ଯିଏ ଶିଖିନି, ଏଭଳି ଅବସ୍ଥା ଭୋଗିବା ଥୟ, ଯାହା ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପରିବାର କ୍ଷେତ୍ରରେ ଘଟିଛି। ରାଜ୍ୟ ରାଜନୀତିରେ କଂଗ୍ରେସ ବିଜେଡି କଟ୍ଟର ବିରୋଧୀ ଥିବାବେଳେ ଗୋଟିଏ ଛାତ ତଳେ ବିଜେଡି କଂଗ୍ରେସର ଉପସ୍ଥିତିଟା ଗୋଟା ପରିବାରଟାକୁ ଫାଳ ଫାଳ କରି ତିନିଗର କରିଦେଇଛି। ସବୁବେଳେ ଏକଜୁଟ ରହୁଥିବା ସୁରଙ୍କ ପରିବାରକୁ ଚିହ୍ନିବାକୁ ହେଲେ ଆମେ ଆପଣଙ୍କୁ ବେଶୀ ପଛକୁ ନେଉନୁ। ଗଲା ପଖାଳ ଦିବସରେ ସୁରଙ୍କ ଘରେ ଆୟୋଜିତ ପଖାଳ ଭୋଜି ଉପରେ ନଜର ପକାନ୍ତୁ। ସୁର, ତାଙ୍କ ପତ୍ନୀ ଓ ଦୁଇ ପୁଅ ସିଦ୍ଧାର୍ଥ ଓ ମନ୍ମଥ ସମସ୍ତେ କେମିତି ଏକାଠି ହୋଇ ତାଙ୍କ ବାପାଙ୍କ ସମର୍ଥକ ଶୁଭେଚ୍ଛୁଙ୍କୁ welcome କରୁଛନ୍ତି। ଉଭୟ ସିଦ୍ଧାର୍ଥ ଓ ମନ୍ମଥ କାନ୍ଧକୁ କାନ୍ଧ ମିଳାଇ ପରସ୍ପରର ପ୍ରଶଂସା କରୁଛନ୍ତି। ପାଇଲଟ ପୁଅ ମନ୍ମଥ ଲୋକଙ୍କୁ ଡଙ୍କି କରଚୁଲି ଧରି ଖାଇବା ପରସୁଛନ୍ତି। ସିଦ୍ଧାର୍ଥ ପଖାଳ ଦିବସର ଆୟୋଜନ ନେଇ ବାପା ସୁର କେତେ ବ୍ୟଗ୍ର ଥିଲେ ତାହା ବି ବଖାଣୁଛନ୍ତି। ଏପରିକି ସୁରଙ୍କ ପତ୍ନୀ ମଧ୍ୟ ଦୁଇ ପୁଅଙ୍କୁ ରାମ ଭରତ ଯୋଡ଼ି କହି ସେଦିନ ସମ୍ବୋଧନ କରିଥିଲେ। ଆଉ ବହୁ ପୂର୍ବରୁ ସୁର ନିଜକୁ ଦଶରଥ ଏବଂ ସିଦ୍ଧାର୍ଥ ଓ ମନ୍ମଥ ତାଙ୍କ ପାଇଁ ରାମ ଲକ୍ଷ୍ମଣ ବୋଲି କହିଥିଲେ। ପଖାଳ ଦିବସରେ ମଧ୍ୟ କ୍ୟାମେରାରେ କଏଦ ପ୍ରତିଟି ଦୃଶ୍ୟ ସୁରଙ୍କ ପରିବାର କେତେ ଏକାଠି ତାହା ଦର୍ଶାଇ ଦେଉଥିଲା। ହେଲେ ରାଜନୀତିର ପଶାପାଲିରେ ଏକଜୁଟ ପରିବାରଟା ନିମିଷକରେ ଗରଗର ହୋଇଯାଇଛି। ସୁରଙ୍କ ସାନ ପୁଅ ବିଜେଡିରେ ମିଶିବା ଓ ଭୁବନେଶ୍ୱରରୁ ଲୋକସଭା ଟିକଟ ପାଇବା କଥାଟାକୁ ବାପା ହିସାବରେ ସୁର ହଜମ କରିଦେଇଛନ୍ତି। ପୁଅକୁ ବିଜେଡି ଟିକଟ ମିଳିଥିବାରୁ ଖୁସି ମଧ୍ୟ ଜାହିର କରିଛନ୍ତି।
ଏମ୍ପି ଟିକେଟ୍ ପାଇଛି, ମୁଁ ଖୁସି। ମୋ ପୁଅ କ୍ୟାପ୍ଟେନ୍, ପାଇଲଟ କ୍ୟାପ୍ଟେନ୍ ଥିଲା, ବିଶ୍ୱ ବୁଲୁଥିଲା, ଅଭିଜ୍ଞତା ଅର୍ଜନ କରିଛି ଏବଂ ବିଜେଡ଼ି ତାକୁ ଏମ୍ପି ଭୁବନେଶ୍ୱର ଭଳିଆ ଜାଗାରେ ଟିକେଟ୍ ଦେଇଛି। ମୁଁ ତାଙ୍କ ଲିଡ଼ରଙ୍କୁ ଅଭିନନ୍ଦନ ଏବଂ ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଜିତୁ, ଲୋକଙ୍କ ସେବା କରୁ, ଖୁବ୍ ଭଲ ହେବ।
ହେଲେ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ସାନ ଭାଇ ମନ୍ମଥଙ୍କର ବିଜେଡିରେ ମିଶିବାକୁ ଆଦୌ ହଜମ କରିପାରିନାହାନ୍ତି। ବାପାଙ୍କ ପଥରେ ଓ ବାପାଙ୍କ ଦଳ କଂଗ୍ରେସକୁ ନିଜର ବୋଲି ଭାବି ନେଇଥିବା ସିଦ୍ଧାର୍ଥ ଖୁବ୍ ଜୋରରେ ବର୍ଷିଛନ୍ତି। ବାପାଙ୍କ 50 ବର୍ଷର ତପସ୍ୟାକୁ ସାନ ଭାଇର ଝଟକା ଦେଇଛି। ଆଗକୁ ଆଉ ବାପାଙ୍କ କଥାର ମୂଲ୍ୟ ରହିବନି। ଘରର ଇଜ୍ଜତ ତଳେ ପଡ଼ିଗଲା ଓ ଅସୁର ଦଳରେ ମିଶିଗଲା ସାନ ଭାଇ ମନ୍ମଥ। କେବଳ ଏତିକି ନୁହେଁ, ସିଦ୍ଧାର୍ଥ କହୁ କହୁ କହିଛନ୍ତି, ଶଙ୍କୁନି କଥାରେ ପଡ଼ି ଭାଇ ବିଜେଡିକୁ ଚାଲିଗଲା ଆଉ ସେଠାରେ ସିଏ ବଳି ପଡ଼ିଯିବ।
ଯେମିତି ଆମ ଶାସ୍ତ୍ରରେ ମହାଭାରତ ଚାଲୁଥିଲା, ରାମାୟଣ ଚାଲୁଥିଲା, ଫ୍ୟାମିଲିରେ ବି ସେମିତି ମହାଭାରତ ରାମାୟଣ ଚାଲିଛି। ଏଗୁଡ଼ା କ'ଣ ଆଉ ମନକୁ ଆସିଛି? ଏଗୁଡ଼ା ସବୁ ଷ୍ଟୋରି। ଶକୁନି ବାବୁ ଆସିଛନ୍ତି ବାହାରୁ, ତାମିଲନାଡ଼ୁରୁ। ସିଏ ଆସିକିରି ପଟିଟି ବାନ୍ଧି ଦେଇଛନ୍ତି ଆମ ନେତାଙ୍କର। ତାଙ୍କ ତଳେ ଯେତେ କୌରବ ସେନା ରହିଲେ, ସେ ସବୁ ତଳେ ଦୌଡ଼ିଲେ। ଶକୁନି ବାବୁ ନେଇକିରି ଏ ବିଜେଡ଼ିକି ଡୁବେଇ ଦେବେ। ଆମ ଘର ଭାଙ୍ଗିବାରେ ବି ଶକୁନିର ଅଛି ରୋଲ୍। ଆଉ ଯେଉଁ ରୋଲ୍ କରିଛନ୍ତି, କେମିତି ଆମ ଓଡ଼ିଶା ଲୋକଙ୍କୁ ବୋକା ବନଉଛନ୍ତି, କ'ଣ ଲୋଭ ଦେଇକି ନେଇଛନ୍ତି ନା ଅପରାଜିତା ଏଗେନଷ୍ଟରେ ଠିଆ ହେବୁ। ଏଇ ଶକୁନି ବାବାଙ୍କ ଖେଳରେ ଆମ ଭାଇ ଯାଇକି ଚୋରଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ଆଉ ବାପାଙ୍କୁ ଦୁଃଖ ହେବନି?
ପଖାଳ ଦିବସରେ ବେଶ ହସ ଖୁସିରେ ଥିବା ପରିବାରଟା ଏବେ ସତେ ଯେମିତି ଭାଙ୍ଗିରୁଜି ଖଣ୍ଡ ଖଣ୍ଡ ହୋଇଯାଇଛି। ମନ୍ମଥ ବିଜେଡି ଯାଇ ଠିକ୍ କରିଥିବା ଦାବି କରୁଥିବା ବେଳେ ସିଦ୍ଧାର୍ଥ ଭୁଲ କହି ବର୍ଷୁଛନ୍ତି, ଯେତେବେଳେ କି ସୁର ଦୋ ଫାଙ୍କିଆ କଥା କହି ସବୁ ଗୋଳାଉଛନ୍ତି। ତେବେ ରାଜନେତା ହିସାବରେ ସୁର ଜନତାଙ୍କୁ ଭଣ୍ଡେଇ ଦେଇପାରନ୍ତି, କିନ୍ତୁ ନିଜ ପୁଅକୁ ତ ନୁହେଁ। ତେଣୁ ସିଦ୍ଧାର୍ଥ କହୁ କହୁ କହିଛନ୍ତି, ଯଦି ବାପା ତାଙ୍କ ପାଇଁ ପ୍ରଚାର କରିବାକୁ ଆସିବେ, ସେ କୁଆଡ଼େ ହାରିଯିବେ। ଅର୍ଥାତ୍ ସିଦ୍ଧାର୍ଥଙ୍କ ସିଦ୍ଧାନ୍ତରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବାପାଙ୍କୁ ସେ ସିଧା ସିଧା ଜଣାଇ ଦେଇଛନ୍ତି, ତାଙ୍କ ନିର୍ବାଚନ ପ୍ରଚାର ପାଇଁ ସେ ନ ଆସନ୍ତୁ। ମନ୍ମଥଙ୍କ ପାଇଁ ପ୍ରଚାର କଲେ ତାଙ୍କ ପାଇଁ ପ୍ରଚାର ଅସମ୍ଭବ। ଗୋଟିଏ ସ୍ଥାନରେ ବିଜେଡି ପାଇଁ, ଅନ୍ୟ ସ୍ଥାନରେ କଂଗ୍ରେସ ପାଇଁ ପ୍ରଚାର ଉଭୟଙ୍କ ପାଇଁ କାଳ ହେବ।
ରାଜନୀତିର ଏହି ପଶାପାଲି ଖେଳରେ ଏବେ ସୁରଙ୍କ ସାରା ପରିବାରଟା ଫସିଯାଇଛି ଆଉ ତିନି ଫାଳ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।